ଅଦରକାରୀ ସ୍କୁଟର ଇଞ୍ଜିନ ସାଜିଲା କୃଷକର ବନ୍ଧୁ। ଏପରି ଏକ ଘଟଣା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଦେଖିବାକୁ ମିଳିଛି। ଘଟଣାରୁ ଜଣାଯାଇଛି ଯେ ଖଇରା ପଞ୍ଚାୟତ କଣ୍ଟିଗଡ଼ିଆ ଗ୍ରାମର ଭାସ୍କର ମହାରଣା, ଯାହାଙ୍କର ଖଇରା ବଜାରରେ ଏକ କମାରଶାଳ ଦୋକାନ ରହିଛି। ନିଜର କାରିଗରୀ ଶିକ୍ଷା ବଳରେ ସମସ୍ତଙ୍କୁ ଉତ୍ତମ ସେବା ପ୍ରଦାନ କରି ସେ ପ୍ରିୟ ପାତ୍ର ହୋଇପାରିଛନ୍ତି। ଶିକ୍ଷା ସମାପ୍ତ ପରେ ଶାଳ କାମରେ ଦେଇଛନ୍ତି ମନ। ପୂର୍ବ ଚିନ୍ତିତ ବୈଜ୍ଞାନିକ ବୁଦ୍ଧିକୁ କାର୍ଯ୍ୟରେ ଲଗାଇ ହୋଇଛନ୍ତି ସଫଳ। ପ୍ରକାଶ ଥାଉ କି ମହାରଣା ଜଣେ ଦକ୍ଷ କାରିଗର। ସାମ୍ପ୍ରତିକ କରୋନା ମହାମାରୀ ସମୟରେ ନିଜର ବୈଜ୍ଞାନିକ ବୁଦ୍ଧି ବଳରେ ଏକ ପୁରୁଣା ଅଦରକାରୀ ସ୍କୁଟର ଇଞ୍ଜିନକୁ ବ୍ୟବହାର କରି ତିଆରି କରିଛନ୍ତି ପାୱାର ଟେଲର, ଯାହା କୃଷକର ବନ୍ଧୁ ପାଲଟିଛି। ଉକ୍ତ ପାୱାର ଟେଲର ସାହାଯ୍ୟରେ ମହାରଣା ନିଜର ସମସ୍ତ ଜମି ଚାଷ କରିଛନ୍ତି। ଜମି ହଳ ହୋଇପାରୁଛି। ପାଖ ପଡ଼ୋଶୀ ମହାରଣାଙ୍କ ପାୱାର ଟେଲର ନେଇ ଚାଷ କାର୍ଯ୍ୟ କରୁଛନ୍ତି। ଖବର ପାଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କଣ୍ଟିଗଡ଼ିଆ ଗ୍ରାମରେ ପହଞ୍ଚି ଏପରି ପାୱାର ଟେଲର ଦେଖି ବହୁତ ଖୁସି ହେବା ସହିତ ନିର୍ମାଣ ସମ୍ବନ୍ଧରେ ପଚାରି ବୁଝିଥିଲେ। ମହାରଣା ଆଗକୁ ଆହୁରି ଏହିପରି ଅନେକ କିଛି ନିର୍ମାଣ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି।
ଖୁସି ଲାଗିଲା। ଧୀରେ ଧୀରେ ମୁଁ ୱେଲ୍ଡିଂ କାମ ଆରମ୍ଭ କଲି ଆଉ ଗ୍ରିଲ୍, ଗେଟ୍, ସଟର ଏସବୁ ତିଆରି କରତେ କରତେ ମନ ମଧ୍ୟ ଆହୁରି ଆଗକୁ ବଢ଼ିଲା ଯେ ନିଜେ ଯେମିତି କିଛି କିଛି ଗୋଟେ ଜିନିଷ, ନୂଆ ନୂଆ ଜିନିଷ ତିଆରି କରିବା। ମୁଁ ଗୋଟେ ପ୍ରଥମେ କୁନ୍ଦ ମେସିନ୍ ତିଆରି କରିଥିଲି, କାଠ କୁନ୍ଦ। ସେକୁ ଦେଇଦେଲି ମୋ ଭଣଜାକୁ, ସେ ଭାରି ଖୁସି ହେଉଛି। ଏବେ ସେ ରୋଜଗାରକ୍ଷମ ଅଛି ସେ କୁନ୍ଦ ବାବଦରେ, କୁନ୍ଦ ନେଇକି କାଠ ତିଆରି କରୁଛି କାମ। ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ନୂଆ ନୂଆ ଯନ୍ତ୍ରପାତି ତିଆରି କରିଥିଲା। ଏଇ ମେସିନ୍ ସବୁ ମୁଁ ତିଆରି କରିଛି, ଗ୍ରାଇଣ୍ଡିଙ୍ଗ ମେସିନ୍। ମାନେ ୟାର ସିଷ୍ଟମ୍ ସବୁ ଅଲଗା ଅଲଗା, 2, 3, 1, ଇଏ ବି ହେଭିର ଲାଗିଛି। ବର୍ତ୍ତମାନ ମୁଁ ଚାହିଁଲେ ସବୁ ଜିନିଷ ଗୋଟିଏ ଜାଗାରେ ଫିଟିଂ କରିପାରିବି। ଏଇ ଟେକ୍ନୋଲୋଜି ମୁଁ ତିଆରି କରିଛି, କିନ୍ତୁ ବଜାରରେ ମିଳୁଛି, କିନ୍ତୁ ସେ ଯେଉଁ ଜିନିଷକୁ ଗୋଟିଏକୁ ଗୋଟିଏ ବେଶୀ ମେସିନ୍ ଦରକାର ହେବ, କିନ୍ତୁ ମୁଁ ଗୋଟିଏ ମେସିନ୍ରେ ମୁଁ ସବୁ ଜିନିଷ ତିଆରି ଲଗେଇ ଫିଟିଂ।
ବଜାରରେ ଯେଉଁ ଫ୍ୟାନ୍ ବିକ୍ରି ହେଉଛି, ଆପଣ ମୁଁ କାଳେ ଫ୍ୟାନ୍ ତିଆରି କରିଦେଉଛନ୍ତି, ଆମେ ଶୁଣିବାକୁ ପାଇଲୁ।
ହଁ, ଏଇ ଦେଖୁନାହାନ୍ତି, ଇଏ ଯେଉଁ ଫ୍ୟାନ୍ ଅଛି, ଇଏ ପୁରୁଣା ପାଣି ପମ୍ପର ଯେଉଁଟା ଖରାପ ହେଇଯାଇଛି, ପାଣି ପମ୍ପ ଆଉ ପାଣି ଫାଣି କିଛି ଉଠୁନି, ସେଟା ରିଜେକ୍ଟ ହେଇଯାଇଛି, ସବୁ କବାଡ଼ି ଆମେ ଦେଇ ଦେଉଛନ୍ତି। ମୁଁ ସେଇଥିରେ ଆଣିକି ଫ୍ୟାନ୍ ବହୁତ ସ୍ପିଡ଼, ବହୁତ ହାୱା, ମାତ୍ର 1500-1800 ଟଙ୍କାରେ ବହୁତ ଜବରଦସ୍ତ। ସେଇ ପୁରୁଣା ମଟର ବି ମଧ୍ୟ ସେଠି ଫ୍ୟାନ୍ ଫିଟିଂ କରିଦେଇଛି। ମାନେ
ସବୁଠୁ ଆଶ୍ଚର୍ଯ୍ୟ ବିଷୟ ହେଲା ଗୋଟେ ଆମେ ଜାଣିବାକୁ ପାଇଲୁ ଆପଣଙ୍କର ଗୋଟେ କୃଷକର ବନ୍ଧୁ ଯିଏକି ପାୱାର ଟିଲର ଆପଣ ଗୋଟେ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।